ପ୍ରପରଲି କଡ଼ି ରାଇସ୍ଟା ମୋତେ ବହୁତ ଫ୍ୟାବୁଲସ୍ ଲାଗୁଛି, କାହିଁକିନା ଦେଖ, କଡ଼ିଟା ବି ଯେମିତି ହେଇଛି ସେମିତି ସ୍ପାଇସି ବି ବରାବର ଅଛି। ଆଉ ଖିଆପିଆ କରିବନି?
ପାଣି ପିଇକି ରହିଛି।
ଏଇ ଷ୍ଟାର ଲୋକ, ଷ୍ଟାର ଲୋକ।
Part 2 video. So part 2 video ଦେଖିବା ପାଇଁ କେଉଁମାନେ ଇଣ୍ଟରେଷ୍ଟ ଅଛ, ତ ଫଟାଫଟ ଫାର୍ଷ୍ଟ ଭିଡ଼ିଓରେ ବି ଏଇ ଲୁକ୍ରେ ଥିଲି, ସେକେଣ୍ଡ ଭିଡ଼ିଓରେ ବି ଏଇ ଲୁକ୍ରେ। ସୋ ଭିଡ଼ିଓଟା ଦେଖିବା ଆଗରୁ ସେଇ ଭିଡ଼ିଓଟାର ପାର୍ଟ 2 ଭିଡ଼ିଓ ଆଣିଲି କ'ଣ ପାଇଁ ନା ଭିଡ଼ିଓଟା ଅତୀତ ଲମ୍ବା ହେଉଥିଲା, ତ ସେଥିପାଇଁ। ତ ବାକି ରହିଲା ଏଇ ଯେ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କି ଖିଆ ପିଆ ପରେ। ତ ଚାଲ, ଗୋଟେ ରିସୋର୍ଟରେ କେମିତି କ'ଣ ଖିଆ ପିଆ, କେମିତି କ'ଣ ଆମର ଦିନଟା କଟିଥିଲା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ତଳେ ଆଇଡି ମେନସନ୍ କରିଦେଇଛି ଭାଇର, ସନୁ ଭାଇର, ଯାଇକି ସମସ୍ତେ ସବସ୍କ୍ରାଇବ୍ କରିଦିଅ, ତାଙ୍କ ଚ୍ୟାନେଲକୁ ସପୋର୍ଟ କର। ଆଉ ସିଏ ବି ବହୁତ ମେହନତ କରୁଛନ୍ତି, ଆଉ ତାଙ୍କ ଚ୍ୟାନେଲରେ ବି କିଛି କିଛି ବ୍ଲଗ୍ ପାଇବ ମୋର ଏଇ ରୁମ୍ ଷ୍ଟାଫ୍ ରୁମ୍ରେ, ତାପରେ ଯେଉଁଠି ସେମାନେ ରୁମ୍ ବୁକ୍ କରିକି ଥିଲେ ସେଠି ବି, ମାନେ ତାଙ୍କ ଚ୍ୟାନେଲରେ ମୁଁ ବି ମୋର ଫେସ୍ ପାଇବ। ତ ଯାଅ ଫଟାଫଟ ଭାଇକୁ ବି ସବସ୍କ୍ରାଇବ୍ କର, ସପୋର୍ଟ କର। ଆଉ କ'ଣ ନାହିଁ କ'ଣ ହେଉଛି ଏଇ ଭିଡ଼ିଓଟା ଦେଖ, ତାପରେ ଜାଣିପାରିବ କେମିତି ଖିଆ ପିଆର କେମିତି ଦମଦାର ମସ୍ତି ଥିଲା, ସେଇଟା ଆପଣମାନେ ଜାଣିପାରିବେ। ଖିଆପିଆ କରିବନି? ହଁ, ଖିଆପିଆ କରିବନି?
ନା। ପାଣି ପିଇକି ରହିଛି।
କେତେ ଗୋଡ଼ଟା ମୋଡ଼ିଯିବ ଜାଣିପାରିବନି। ତ ଚାଲ ଏବେ ଖିଆପିଆ ପାଇଁ ମାନେ ବାହାରେ ବର୍ଷା ହେଉଛି, ତ ସେଥିପାଇଁ ଆମେ ଭିତରୁ ପଳେଇ ଆସିଲୁ। ସିଙ୍କି ହୋଟେଲ ହସ୍ପିଟାଲିଟି। ଆରେ ଭିୟୁଟା ଦେଖିପାରୁଛ, ଏଠି ବୁଫେ ଲାଗେ ନାଇଁ?
ଆରେ ଇଏ ବାବୁଲେ, ଦୀପୁ, ଦୀପୁ ଇଏ ଚିହ୍ନିଛୁ?
ଦୀପ୍ତି, ଦୀପ୍ତି।
ବାଣ୍ଟି ବାଣ୍ଟି। ନାଇଁ, ଦୀପୁ, ଦୀପୁ, ଦୀପକ ତା ବଡ ଭାଇ ନା କଣ?
ହଁ।
ରାଣ ତା ବଡ ନିଜ ଭାଇ।
ହଁ।
ଶ୍ରାବଣୀ ଦେଢଶୁର ନା, ଶ୍ରାବଣୀର ଦେଢଶୁର ତା। ଶ୍ରାବଣୀର ଦେଢଶୁର ନା।
ହଁ ନା।
ହଁ।
ଯାହା ବି ହଉ, ଖାଇବା ଆସି ପହଞ୍ଚିଗଲା।
Goan fish curry rice.
ମୋର ଗୋଆ ଖାଇବା ମୋର ଲୋକାଲ ହେଇଯାଇଛି।
ଭାଇ, ୱାସରୁମଟା। ଚିକେନ ଟିକା।
ଭାଇ, କାଲିକାର କଡ଼ିଟା କେମିତି ଦେଇଥିଲା ସିଏ? ନାଲିଆ ଦେଇଥିଲା ନାଇଁ? ଆଜିର କଡ଼ିଟା ଦେଖ, ତା କଲର ଜଣା ପଡୁଛି। ୟାର କଲର ଦେଖିଛ? ଏଇଟା ହଉଛି ଗୋଆନ କଡ଼ିର ମାନେ ଇଏଟା କଲରଟା।
ପ୍ରପର ପ୍ରପର ଇଏ।
ହଁ। ନା, କାଲି ଆମେ ସେଠି ଗୋଟେ ଥାଳି ଖାଇଥିଲେ, ସେ ପୁରା କଲର କଲର ମାରିକି ଦେଇଛି।
ହଁ, ସେଠି ଭଲ ଲାଗିବନି। ଏଠି ପୁରା ରିଏଲ ମିଳିବ ସବୁ।
ଦେଖିଛନ୍ତି? ଏ କଞ୍ଚା କଞ୍ଚା ଲଙ୍କା ପଡ଼ିଛି, ଦେଶୀ ଷ୍ଟାଇଲ।
ରେଷ୍ଟୁରାଣ୍ଟ ରିଏଲ।
ରେଡି ଭାଇ, ଯିବା, ହାତଟା ଟିକେ ଧୋଇଦେବା, ତାପରେ ବସିଯିବା।
ଲାଷ୍ଟ ଖାଇସାରି କିଚେନ୍ ଦେଖେଇଦିଏ।
ହଁ।
କିଚେନ୍ ଯିବା ଲାଷ୍ଟ ଦେଖେଇଦିଏ। ବାସ୍ ଲେଫ୍ଟ।
ହଁ, ଠିକ୍ ଅଛି। ସୋ ଫାଇନାଲି ଆମର ଖାଇବା ଆସି ପହଞ୍ଚିଗଲା, ଦେଖିପାରୁଥିବ। ଡାଇରେକ୍ଟ ପ୍ଲେଟ୍ ଆମର ଅଲରେଡ଼ି ସେଟିଂ ହେଇଗଲାନି। ଆଉ ବାକି ଖାଇବା ଆସିଥିଲା, ଭାଇଙ୍କର ଥିଲା କେରଲା ଚିକେନ୍, ଯେଉଁଟା ମାନେ କେରଲାରେ ଯେଉଁଟା ଫେମସ୍। ଆଉ ଏଇ ମାନେ ସେ ଖାଇବାଟା ଏଠି ମିଳୁଛି, ଗୋଆରେ ମିଳୁଛି। ଆଉ ଆମର ଆମ ଦିଦିଙ୍କର ଥିଲା ମା କିସ ବାରି ପଡ଼ୁଛି।
ହୁଁ, ଏକ ନମ୍ବର। ନା ନା, ଏକ ନମ୍ବର।
ଆଉ ଦିଦିଙ୍କ ଏଇଟା କ'ଣ ମିକ୍ସ ଭେଜ୍ ଥିଲା ନାଇଁ?
ନିଅ।
ମିକ୍ସ ଭେଜ୍ ଥିଲା ଗୋଟେ।
ତମେ ଟିକେ ନଉନ।
ତାଙ୍କର ପ୍ଲେନ୍ ପରଟା, ଆଉ ଭାଇଙ୍କର ଥିଲା ଲଛା ପରଟା, ମୋର ଥିଲା କଡ଼ି ରାଇସ୍। ଏଇଟା ଗୋଆନ କଡ଼ି, ମାଛଟା ଦେଖିପାରୁଥିବ।
ଭାଇ, ପିଆଜ ଦେଇଦିଅ, ଆଇଁଷ ହେଇଯିବ।
କିଛି ଅସୁବିଧା ନାହିଁ। ଦେଖିପାରୁଛ, କିଙ୍ଗଫିସ୍ କଡ଼ି। ବାକି ରହିଲା ମୋର ଷ୍ଟିମ୍ ରାଇସ୍। ନାଇଁ ଭାଇ, ମୁଁ ଆଉ ଭେଜ୍ ନେବିନି, ଭେଜ୍ ମୁଁ ନେବିନି।
ଟେଷ୍ଟ ତା ଗ୍ରେଭି ଯାହା କହ ପୁରା ଶାନଦାର।
ରେଡ଼ି। କାର ହୁଁ ଯାହା ବି କୁହ, ପ୍ରପରଲି କଡ଼ି ରାଇସ୍ଟା ମୋତେ ବହୁତ ଫ୍ୟାବୁଲସ୍ ଲାଗୁଛି, କାହିଁକିନା ଦେଖ, କଡ଼ିଟା ବି ଯେମିତି ହେଇଛି ସେମିତି ସ୍ପାଇସି ବି ବରାବର ଅଛି। ଆଉ ଏଇଟା ଦେଖି ମୋର ମନେ ପଡ଼ିଗଲା, କାହିଁକିନା ମୁଁ ବି ଯେତେବେଳେ ଗୋଆନରେ କରୁଥିଲି, ଏଇଟା ହେଉଛି ତକମ ହେଲା ଖଟା କରିବା ପାଇଁ। ମାନେ ଗୋଆନ ଫୁଡ଼୍ ହେଉଛି ହାଲକା ଖଟା ରହିବ, ଠିକ୍ ଅଛି। ଅଲ୍ ଡିଶ୍ଟା ତାର ଗୋଆନ ଫୁଡ଼୍ ଯାହା ବି ତମେ ଯାହା ବି ଖାଅ, ବିନ୍ଦାଲୁ ନେଇକି ତକମ ପଡ଼ିଛି। କାଲି ଯେଉଁଟା ଆମେ ଖାଇଲେ ତାର କଲର୍ କେମିତି ଥିଲା? ନାଲି ନଥିଲା? ହଁ, ରେଡ଼ି।
ଆମର ସେପଟେ ଗୋଟେ ମାଛ ଅଛି, ଅର୍ଡର ପାଖରେ ବିକ୍ରି ହୁଏ, ଗଣେଶ ଜାଣିଛୁ।
ପାଦରା ମାଛ ହେଲା, ଆଇଁଷିଆ ଆଇଁଷିଆ ଯେମିତି ସ୍ମେଲ୍ କରେ ସେମିତି ସ୍ମେଲ୍ କରୁଛି, କିନ୍ତୁ ଟେଷ୍ଟ ଭଲ ଅଛି ତାଙ୍କର ଏଇଟା।
ସ୍ମେଲ୍ ମାନେ ୟାର ହେଉଛି ଗୋଆନ୍ ଫୁଡ୍। ଇଏଟା ହେଉଛି କଞ୍ଚା ବନାଣି, ଆଉ ୟାକୁ କିଛି ଫ୍ରାଏ କରା ହୁଏନି, କିଛି ଇଏ ବଏଲ୍ କରା ହୁଏନି, ଏଇଟା କଞ୍ଚା ହିଁ ସେ ବନାନ୍ତି।
ନା, ଆମକୁ ସେମିତି ଲାଗୁଛି, କିନ୍ତୁ ତାଙ୍କର ଲୋକାଲ ଫୁଡ ଏଇଟା।
ବାସ୍ କରି ମାନେ ଯେମିତି ଆମର ଯେମିତି ଯୋଉଟା ମାଛ ଝୋଳ ହଉଛି, ମାଛ ଖଟା ହଉଛି, ଏମାନଙ୍କର ଏମିତି ଏଇଗୁଡ଼ା କରି ପ୍ରତ୍ୟେକ ଘରେ। ଆକ୍ଚୁଆଲି ଭିଡ଼ିଓ ବନେଇବିନି ବୋଲି ଭାବିଥିଲି, ମୁଁ ଭିଡ଼ିଓଟା ଷ୍ଟପ୍ କରି ରଖିଦେଇଥିଲି। ଖାଇଲା ପରେ ମୁଁ ଭାବିଲି କି ନାଇଁ, ବହୁତ ବଢ଼ିଆ, ମନ ପସନ୍ଦର। କାଲି ଆମେ ଖାଇଥିଲେ, ହେଲେ ମୋତେ ସେମିତି କାହିଁ ସାଟିସ୍ଫାଏ ଲାଗିଲାନି। ହେଲେ ଆଜି କଡ଼ିଟା ମୋତେ ପାୱାରଫୁଲ୍ ଲାଗୁଛି। ଯାଇକି ଦେଖିବା, ହେଲା ହେଲା, ନହେଲା ନାହିଁ, ଆଉ କ'ଣ କରିବା। ଲାଇଟ୍ ହାଉସ୍ ଟାଇମିଂ କେମିତି କ'ଣ ରହୁଛି?
ଲାଇଟ୍ ହାଉସ୍ ଟାଇମିଂ ତ କେଜାଣି।
5ଟା 6ଟା ଥିବ ନାଇଁ?
ଏସବୁ ହୁଏ, ରାତିରେ ତ କେହି ଯାଆନ୍ତିନି ଆକ୍ଚୁଆଲି। ରାତିରେ ତ କେହି
ବେଶୀ ଟାଇମ୍ଟା ହେଇନି। ହଁ, ମାନେ କ'ଣ ସେଇଟା କୁହନ୍ତି, ଭଜନ ସରିଲା, ଏବେ ଆମେ ଯିବା ପ୍ରସ୍ତୁତିରେ ଅଛେ। ଖାଲି ଭାଇଙ୍କର ଏଠି କିଚେନ୍ ଫିଚେନ୍, ମୁଁ ଟିକେ ଯେଉଁଠି ଯିବି ମାନେ ମୁଁ କିଚେନ୍ ଫିଚେନ୍ ଟିକେ କ୍ୟାମେରା ଟିକେ ପକେଇଦିଏ।
ତ୍ୟାଗ କରି
କ୍ୟାମେରା ତ ପକେଇ ହେବନି କାହିଁକି। ହଁ, ହେଇଗଲା। ଯାହା ବି ହଉ, ଭାଇ ମୋତେ ଚିହ୍ନିଛନ୍ତି, ମୋତେ ଜାଣିଛନ୍ତି, ସେତିକି ମୋତେ ଖୁସି ଲାଗିଲା, ଆଉ କିଛି ନୁହଁ। ଆଉ ଇଏ ତ ଆମ ଗାଁ ଭାଇ, ଆଉ ମୁଁ କ'ଣ କହିବି? ଏବେ ଭାଇ ଚିହ୍ନିଲେ, ସେତିକି ଖୁସି ଲାଗିଲା ଯେ ମୋତେ କେଉଁଠି ନା କେଉଁଠି ଦେଖିଛନ୍ତି।
ଦୀପୁର ବଡ଼ ଭାଇ, ଦୀପୁର ବଡ଼ ଭାଇ, ଦୀପୁର ବଡ଼ ଭାଇ।
ହୁଁ। ହଁ ନା କହୁଥିଲେ।
ये पूरा ले जाओ। अरे पूरा ले जाओ,
ଦେଖାଇ ବହୁତ ଖୁସି ଲାଗିଲା ମୋତେ।
ଏଇଟା ଏଇଟା ଖାଇବ।
ଖାଇବା କେମିତି ଲାଗିଲା? ହଁ, ଖାଇବା କେମିତି ଲାଗିଲା?
ମସ୍ତ।
ମସ୍ତ ଥିଲା।
ମୁଁ ଚିକେନ ଖାଉ ଡରି ଡରି ଖାଇବିନି ଭାବୁଥିଲି, କିନ୍ତୁ ଖାଇଦେଲି ସବୁ।
ଆସ ବାହାରକୁ ଆସ, ବାହାରକୁ ଆସ।
ସିଏ ଭାବୁଛନ୍ତି ଏଠି ବିଫ୍ ଫିଫ୍ ଚାଲିଛି ନା, କେଉଁଠି କେଉଁଠି ଦେଇ ଦେଉଛନ୍ତି, ଆଉ କିଏ କହିଛି।
ନା, ଏଠି ସେ ସବୁ ଏଠି ସେ ସବୁ ଏଇଟା।
ଇଏ ସେଇଲାଗି ଡରୁଛି,
ହଁ, ନା।
କିଚେନ୍ କେଉଁଟା ଭାଇ?
ୟାକୁ କିଛି ଡରେଇ ଦେଇଛନ୍ତି।
ଟିକେ କିଚେନ୍ଟା ଦେଖିନବ।
ହଁ।
Thank you sir. ତେବେ ଯିବା, ଚାଲ, ଟାଇମ୍ ହେଲାନି, ଏପଟେ ଆମେ ଘୁରାଘୁରି ଲେଟ୍ ହେଇଯିବ।
ବିୟର ପିଇଦିଅ ନେକ୍ସଟ ଟାଇମ୍।
Thank you. ଯିବା।
ଭାଇଙ୍କ ସାଙ୍ଗରେ ଭାଇ ଗୋଟେ ସପୋର୍ଟ ଯାହା ମୋ ଭାଇ ଆମ ପାଇଁ ବହୁତ କିଛି କରୁଛନ୍ତି।
ହଁ।
ହେଲା, ଭଲ ଲାଗିଲା ମିଶିକି।
ଆସ, ଦେଖା ହେଲା ସେତିକି ବଡ଼, ଆଉ କଣ ଦରକାର ନା?
ଟାଇମ୍ ଆମ ପାଖେ ନାହିଁ, ଯାହା ହଉ ମେନ୍ ଟାଇମ୍ରେ ତମେ କଲ୍ କରିଦେଇଛ ଆଜି, ନହେଲେ ଆମେ କାଲି ତ ପଳେଇଥାନ୍ତୁ, କାଲି ସକାଳ।
ନା, ମୁଁ ଜାଣିଥିଲି ତୁମେ ଇଏ ପକେଇଥିଲ, ବ୍ଲଗ ପକେଇଥିଲ। ମୁଁ କହିଲି ନା, ଇଏ କଣ ଆଉଛି ଗୋଆ ଘରି, ସେଥିପାଇଁ କଲ୍ କଲି।
ଦେଖ ତମ ବ୍ଲଗ କୋଉଠି କୋଉଠି ଯାଉଛି, ଗୋଆ ବି ଆସିଯାଉଛି।
ହଁ, ଗୋଆ ବି ଆସୁଛନ୍ତି ଦେଖି, ସେଇଥିପାଇଁ ମୁଁ କଲ୍ କଲି। ମୁଁ କେଇଠି ଅଛି ନା ବାଧାରେ, ମୁଁ ତ ପଳେଇ ଆସିଲି।
ଦେଖ, ଆମ କାର ବି ରେଡି।
ହଁ,
ଆଉ
ଆଉ କିରେ?
ଆଉ ଟିକେ ବେଣୁଷ ଆସିଥିଲେ ସୁଇମିଂ ପୁଲ ଗାଧା ଗୁଧି କରି ଆଉ ଟିକେ ବିୟର ଫିୟର ପିଇ ଯାଇକି ଆରାମସେ ଯାଇଥାନ୍ତେ।
ଟିକେ ଯଦି
ଖାଲି ପେଟ ମୁଁ ସେଠୁ ଖିଆ ପିଆ କରିଛି।
ହଁ।
ହଉ, ଚାଲ, ଟାଟା, ବାଇ ବାଇ, ରହୁଛୁ।
ହଁ। ବାଇ ବାଇ, ଚାଲ ଯିବା ଭାଇ, ଟାଇମ୍ ହେଲାଣି, ସେପଟେ ବୁଲାବୁଲି କରିବା।
ହେଲା।
ଜଲ୍ଦି ଆସିବି, ମୁଁ ଗାଧେଇଥାନ୍ତି।
ହଁ, ଟିକେ ଜଲ୍ଦି ଆସିଲେ ଗାଧେଇ ଦିଟା ଛୋଟ ସୁଇମିଂ ପୁଲ, ବଡ଼ ସୁଇମିଂ ପୁଲ।
ସୁଇମିଂ ପୁଲ ଗାଧେଇବ।
କାଲି ତ ସକାଳୁ ପଳେଇବ।
ବିଚ୍ ରିସର୍ଟ ଯାହା ବି ବିଦାୟ ରଜନୀ, ଏଇଠୁ ଆମେ ଯାତ୍ରା ଏଇଠୁ ସରିଲା ଆମର। ଆସିକି ବହୁତ ଖୁସି ଲାଗିଲା, ଆଉ ଏଇ ପ୍ଲେସ୍ଟା ବି ଦେଖିକି ବହୁତ ମାନେ ନୂଆ ନୂଆ ପ୍ଲେସ୍ ଘୁରିବାର ମାନେ ଆକ୍ଚୁଆଲି ଆମ ପାଇଁ ତ ବେଷ୍ଟ କହିବାକୁ ଗଲେ, କାହିଁକିନା ଆମର ଏମିତି ଟାଇମିଂ ପଟେନି। ହୋଟେଲ ପିଲା ଆମେ ବି ଅଲଗା କାହା ଅଣ୍ଡରରେ ଆମେ ବି କାମ କରୁଛୁ। ଏମିତି ଆସିଲେ ବହୁତ ଯାହା ବି ହଉ, thank you ଭାଇ, ତମ ପାଇଁ ଏତେ ଭଲ ଗୋଟେ ପ୍ରପର୍ଟିରେ ଆସି ଆମେ ଖାଇଲେ ବି ସେଇଟା ହଉଛି ଆମର ଭାଗ୍ୟ କହିବାକୁ ଗଲେ।
ଯୋଗଦାନ କରିପାରିଲୁ।
ବାସ୍, ଏଇଟା ସେ ଘୁରିଲେ ବି ଦେଖିପାରିଲେ ଆପଣମାନେ କି କେତେ ଭଲ ଭଲ ପ୍ଲେସ୍ ଥିଲା, ଯେମିତି ଯାହା ବି ହଉ। ଆଉ ସୁଇମିଂ ପୁଲ୍ ତାଙ୍କର କେମିତି ଥିଲା, ବାର୍, ରେଷ୍ଟୁରାଣ୍ଟ, କିଚେନ୍ ବହୁତ ପାୱାରଫୁଲ୍ ଥିଲା। ଓ ଚାଲ, ଭାଇ ମୋତେ ଚିହ୍ନିଲେ।